ଶିବା ପଣ୍ଡା, ଯିଏ ଶୀତଲକୁ ତୋ ଠାରୁ ଅଲଗା କରିଦେଇଛି।
ଭଲ।
କଣ କହୁଥିଲୁ? କଣ କହୁଥିଲୁ ତୁ? ତୋତେ ମେଡିକାଲ ବେଡରେ ଛାଡ଼ିଦେଇ ଶୀତଲ ଘରକୁ ଚାଲିଗଲା। ଶୀତଲ ତୋ ସହିତ ବେଇମାନି କଲା। ସେଇ ଶୀତଲ ପାଇଁ ତୁ ଜୀବନ ନେଇ ଘରକୁ ଫେରିବୁ, ନହେଲେ ସ୍ୱର୍ଗ ରଥରେ ତୋ ଶବ ଘରକୁ ଫେରିଥାଉ। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ବଞ୍ଚିଥାଉ ତ ଶୀତଲ ବିଧବା ହେଇଗଲା। ସେ ବିଧବା ହେଇନି, ତୋତେ ଭଲ କରିବା ପାଇଁ ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା ପଣ୍ଡା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ। କ୍ୟାଲେଣ୍ଡର ତାରିଖ ବଦଳାଏ। ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶିବା ପଣ୍ଡାର।
ତୁ ବୋଲୁଲ ମାଇକିନା। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ପୁରା। ଏତେ ବଡ଼ ଶୈତାନ ତମେ, ଏତେ ବଡ଼ ଭିଲିଆନ ତମେ। ଆରେ ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ଼ ବୋକାଟାଏ ମୁଁ। ମୁଁ ଅଲବତ ଯିବି ଅର୍ଧ କଥାରେ।
ତାକୁ ଅଟକାଉଥିବ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି। ମଞ୍ଚ ଉପରେ ଭଲ ଅଭିନୟ କର, ଏକଥା ମୁଁ ଜାଣେ, ହେଲେ ମଞ୍ଚ ତଳେ ବି ତମେ ତାଠୁ ବେଶୀ ଭଲ ଅଭିନୟ କର। ଆଉ ସେଇଥିପାଇଁ ତମକୁ ଏ ତାଳି ଉପହାର, ତାଳି। ଏ, ଏ, ଶପଥ!
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡ଼ା ହେଇ ଖୁବ ଜୋରରେ ଡାକୁଥିଲେ, "କିଏ କୋଉଠି ଅଛ? ମତେ ବଞ୍ଚାଅ। ମୋ ପଶ୍ଚାତରେ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ। ମତେ ରକ୍ତ ନଦୀ ପାର କରିଦିଅ।" କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟେଇ ପଡୁଥିଲେ। ଶବଟି ବୁଡି ଯାଉଥିଲା। ଆଉ ଗୋଟାଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ପ୍ରାଣ ବିକଳରେ ସେ ଶବ ଉପରେ ବି ପେଟେଇ ପଡୁଥିଲେ। ସେ ଶବଟା ବି ବୁଡି ଯାଉଥିଲା। ଗୋଟାଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟାଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। କହୁଥିଲ ଅହଙ୍କାରୀ ଶିବା ପଣ୍ଡା, ଯଦି ଏକଥା ମୁଁ କାହାକୁ କହିଦିଏ ମୋ ସ୍ତ୍ରୀ ପଣିଆ ଛଡ଼େଇ ନବ। ଆରେ ତମେ କଣ ଛଡ଼େଇ ନବ? ଏଇ ନିଅ ମୋ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଛୋଟ ଥିଲା ବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି। ତୁ ପୁରା 35 ବର୍ଷ କାଳ ମୋ ଉପରେ ଗୋଡ଼ ପକେଇ ଶୋଇଛୁ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ କଣ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ସେ ପୁଅଟା ମତେ ବେଇମାନ, ବିଶ୍ୱାସଘାତକ, କେତେ କଣ କହି ଚାଲିଗଲା। ଆଉ ତୁ, ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ ଲୋ ସାରିଆ।
ବାଧୁଛି ନା, ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛ ତ, ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା ଫାଟି କେତେ ଖଣ୍ଡ ହେଇଯାଇଥିବ।
ଲୋ, ତୁ କୁଆଡୁ ବୁଝିବୁ? ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖିରୁ ନିଗିଡ଼ି ଯାଏ। ହେଲେ ପୁରୁଷ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମର ସିନା ସହଜରେ ଆଖିରୁ ନିଗିଡ଼ି ଯାଏ, ହେଲେ ଆମର ପ୍ରତି ମୁହୂର୍ତ୍ତରେ ଆଖିକୁ ଲାଲ କରିଦିଏ।
ଥାଅ, ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।
ହ୍ୟାଲୋ, ମୁଁ ଭିଲିଆନ ହେଇନଥିଲେ ମୋ ପୁଅଟାକୁ ସେମାନେ ମାରି ଦେଇଥାନ୍ତେ ଲୋ। ଶୀତଲ ବଡ଼ ଲୋକର ଝିଅ, ସ୍ୱାମୀ ଥାଉ ଥାଉ ତାକୁ ବିଧବା କରିଦେଲି ବୋଲି ତୁ ମତେ ବୁଢା ମଣିଷ କହିଲୁ ନା? ଆଜି ଯଦି ଆମ ପୁଅଟା ମରି ଯାଇଥାନ୍ତା, ମୋ କଲିଜା ଫଟେଇ ରକ୍ତ ଗୁଡାକ ଛାତି ଫାଟି ବାହାରକୁ ଛିଟିକି ପଡିନଥାନ୍ତା।
କଣ କହୁଛ ତମେ?
ତୁ କଣ ସହିପାରିଥାନ୍ତୁ?
ମାନେ?
3 ବର୍ଷ ହେଲା ଗୋଟେ ସ୍ୱପ୍ନ ଦେଖୁଥିଲି, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ହାଣି ପକଉ। ଶୀତଲ କୋଟିପତି ବାପର ଏକମାତ୍ର ଝିଅ, ଥରେ କଣ 10 ଥର ବିଧବା ହେଇଗଲେ ବି ତାକୁ ସ୍ତ୍ରୀ କରି ରଖିବା ପାଇଁ ଏ ଦୁନିଆରେ ସ୍ୱାମୀର ଅଭାବ। ଆଉ ଯଦି ଆମ ପୁଅଟା ମରିଯାଇଥାନ୍ତା, ଆମକୁ କଣ ଆଉ ଗୋଟେ ପୁଅ ମିଳିଥାନ୍ତା?
କଣ କହୁଛ ତମେ?
ତୋ ମାଇକିନାଟା ଏତିକି ବୁଝିପାରୁନୁ? ଶୀତଲ ସେଦିନ କଣ କହୁଥିଲା? ସେମାନେ ରାସ୍ତାରେ ଯାଉଥିଲେ, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ହାଣି ପକେଇଲେ।
ବିନା କାରଣରେ ସେମାନେ ମୋ ପୁଅଟାକୁ ହାଣି ପକେଇଲେ।
ଶୀତଲକୁ ତ ହାଣିଲେନି।
କାହିଁକି ଆଣିଲେନି?
କେମିତି ହାଣିବେ? ସେମାନେ ପରା ଶୀତଲର ସମ୍ପର୍କୀୟ ଲୋକ।
ହେ ଭଗବାନ!
ଶୀତଲକୁ ସମ୍ପଦ ଠାରୁ ଅଲଗା କରିନଥିଲେ ପୁଣି ସେମାନେ ଗୁଣ୍ଡା ପଠେଇଥାନ୍ତେ। ସେଥର ସିନା ମରୁ ମରୁ ବଞ୍ଚିଗଲା, ଏଥର ପୁରା ଜୀବନରୁ ମାରିଦେ। ତୁ କହ, ଶୀତଲକୁ ସମ୍ପଦ ଠାରୁ ଅଲଗା କରି ମୁଁ କଣ ଭୁଲ କରିଛି? ଆଲୋ, ମୁଁ ପରା ବାପ। ସେ ପୁଅ ପୁଅ ବୋଲି ସବୁବେଳେ ବାଉଳି ହୁଏ। ତୁ ତାକୁ ପାଠ ପଢେଇଲା ବେଳେ ଚାପୁଡ଼େ ମାରି ଦଉଥିଲେ ତୋ ମୋ ଭିତରେ ମହାଭାରତ ହେଇଯାଉଥିଲା।